କାଇଁ ଛାଡ଼ି ଚାଲିଗଲୁ। କ୍ରିକେଟ ମ୍ୟାଚ୍ ଆଉ ଅଳ୍ପ ସମୟ ଭିତରେ ସରିଯିବ ସବୁତିକି ମ୍ୟାଚ୍। ମାନେ ଅଳ୍ପ ସମୟ ଭିତରେ ସବୁ ମ୍ୟାଚ୍ ସରିଯିବ। ଦେଖ, ଏ ଲାଷ୍ଟ ମ୍ୟାଚ୍ ଦେଖିଦେଇକି ପଳେଇବା ଘର, ଏଣ୍ଡ କରିଦେବା। ଏ ଗୋଟେ ଲାଷ୍ଟ ମ୍ୟାଚ୍, ଆଉ ପୁଣି କାଲି ମ୍ୟାଚ୍ ହବ। ଦର୍ଶକ ସବୁ ପଳେଇଲେ ଘରକୁ ସବୁ। ଲାଷ୍ଟ ଦେଖିଦେଇକି ଘରକୁ ପଳେଇବା। ମାନେ ସବୁ ଦର୍ଶକ ବି ପଳେଇଲେ ଘରକୁ, ଯେଉଁମାନେ ସବୁ ଥିଲେ ସମସ୍ତେ ପଳେଇଲେଣି। ଦେଖ, କିଏ ନାହାନ୍ତି ଆଉ।
ପୁରୀ ସେମିଫାଇନାଲରେ
ଦର୍ଶକ ସବୁ ଘରେ, ସମସ୍ତେ ଘରକୁ ପଳେଇଲେ। ଆମେ ଗୋଟେ ଦେଖିଦେଇକି ପଳେଇବା ଘରକୁ। ଆଉ ଏଇ ମ୍ୟାଚ୍ ଦେଖିଦେଇକି ଘରକୁ ପଳେଇବା। ଆଉ ଦେଖିବାନି।
କୌଣସି
ଏଇଠୁ ହଉଛି ଲାଷ୍ଟ ମ୍ୟାଚ୍।
କ୍ରିକେଟ
ସବୁ ଦର୍ଶକ ପଳେଇଲେଣି, ଆମେ ଅଛୁ, ଘରକୁ ଯିବୁ।
ପ୍ରଶ୍ନ ନାହିଁ କିମ୍ବା ଉତ୍ତର ନାହିଁ।
ଲାଷ୍ଟ ମ୍ୟାଚ୍ ଆଉ ବର୍ତ୍ତମାନ ରାତି 3ଟା ପରେ ହେଇଗଲାଣି।
ଯିଏ ଜିତିବ ଏଥିରେ ସେ ପାଇବ 20,000 ଟଙ୍କା, ରନର୍ସ ଅପ୍ ହବ କି?
ଏଥିରେ? ହଁ।
ରୟାଲ ଏକ୍ସାଇ ପୁରୀ ଫାଇନାଲରେ ପହଞ୍ଚ, ସେମିଫାଇନାଲରେ ପହଞ୍ଚି ସାରିଛି।
ମ୍ୟାଚ୍ ନା।
ଆଜି ଯିଏ ୱିନ୍ କରିବ ସେ ପାଇବ, କାଲି ଯିଏ ୱିନ୍ କରିବ ସେ ତା ସାଙ୍ଗେ ଫାଇନାଲ ଖେଳିବ।
ଏବଂ ଅପେକ୍ଷା କରିଛି ଆମମାନେ।
ଫାଇନାଲ ଦିଟା ପଳେଇବେ ନା?
ଫାଇନାଲ ଗଲା 20,000, ୱିନ୍ କଲେ 30,000 ଆଉ।
ମାନେ ଏଇଟା ହଉଛି ସେମିଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ ଦିଟାକ ମ୍ୟାଚ୍ ଅଛି, ଦିଟା ମ୍ୟାଚ୍ ଯିଏ ଖେଳିବ ଫାଇନାଲ ଯିବ। ଆଉ ଏ ମ୍ୟାଚ୍ ଯିଏ ଖେଳି ଜିତିବ ସେ ସେମିଫାଇନାଲ।
ସମସ୍ତଙ୍କୁ ତେଲ ଖର୍ଚ୍ଚ ଦିଅ।
ହଁ, ତେଲ ପାଣି ଟିକେ ଦିଅ 3 ଟଙ୍କା।
ଫାଇଟର।
ଏଇ ମ୍ୟାଚ୍ ହଉଛି ସେମିଫାଇନାଲ ମ୍ୟାଚ୍। ମାନେ ଏଇଟା ଯିଏ ଜିତିବ ସେମିଫାଇନାଲକୁ ପଳେଇବ। କୋଉ ଦିନଠୁ ଚାହା ପିଇଲେ ତ ମୁଁ ଜାଣିନି। ହଁ, କୋଉ ଦିନ ପିଉଥିଲ ଚାହା କହିଲ ଦେଖିଆ।
ଏଇଠୁ ଯୋଉ ଜିତିବ ସେ ଭେଟିବ ରୟାଲ ଏକ୍ସାଇ ପୁରୀ ସହିତ।
ଜଗତସିଂହପୁର କୋଉଟା? ମାନେ ସେମିଫାଇନାଲ ମ୍ୟାଚ୍ ଏଇଟା, ଯିଏ ଜିତିବ ପୁରା ସେମିଫାଇନାଲକୁ ଯିବ।
ପିଣ୍ଟୁ ଭାଇ।
ଏଇଟା ଯିଏ ସେମିଫାଇନାଲ
ନାଚିବାକୁ
ଭାଇ, ପିଣ୍ଟୁ ଭାଇ, ନାଚ ନାଚ, କଣ ନାଚ ନାଇଁ?
60% ଠିଆ ହୁଅନ୍ତୁ, 70% ନାଚନ୍ତୁ।
ହଁ।
ଦର୍ଶକ ପଳେଇଲେ ସବୁ।
ମାନେ ବଲ୍ ପଡ଼ିଲା ବେଳେ ନାଚ ହେଲା, ବୁଝିପାରିଲ ତା କଥାଟା?
ପଡ଼ିଆ ପୁରା ଖାଁ ଖାଁ, ସମସ୍ତେ ଦର୍ଶକ ପଳେଇଲେ, ଆଉ କେହି ଦର୍ଶକ ନାହାନ୍ତି ଆଉ।
चलिए, विकी डीगल के सामने ससंग।
ଦୋକାନ ବଜାର ବି ପୁରା ଫାଙ୍କା ପଡ଼ିଯାଇଛି। କାଲି ପୁଣି ହାଉସଫୁଲ୍ ଏଇ ମଇଦାନରେ, ପୁଣି କାଲି ହାଉସଫୁଲ୍ ହେଇଯିବ। ସବୁ ପୁରା ଫାଙ୍କା ପଡ଼ିଗଲେ।
जो जीता यहाँ से सेमीफाइनल के लिए अपने आप को लेकर कदम रखेगा। विकी डीगल को पता है एक बड़ा मंच और दूसरी छोर पर ससंग महाराणा इस मंच के सरदार है और सूरबीर के जैसे इस समय बल्लेबाजी के लिए दो सलामी जोड़ी अनंत और बीके डीगल। चांस इस समय बना था, लेकिन मात्र सिंगल के साथ छोर बदलते हुए इस छोर के साथ दल का स्कोर खाता खुलता हुआ। जी अगर इस मैच के अंदर पहले चुनौती
बढ़िया। ଆଉ ଯାହା ଯେମିତି କମେଣ୍ଟରେ ପୁରା ଏକ ନମ୍ବର କମେଣ୍ଟ।
तो 40, 45, 50 रन तक अपनी टीम के लिए बना सकती है।
କୋଉଟା?
ଟିଭି ରେଡ଼ିଓ କହି।
और उसी वजह से तो इस समय बाएं हाथ
ଇଏ ନା, ଯେମିତି କହିଛି ସେମିତି କହୁଛି, ପାଟି ଲାଗୁନି।
पिच के अंदर में।
ପୁରା ଏକ ନମ୍ବର କମେଣ୍ଟ ଭାଇ।
भुवनेश्वर और फिर से सही।
ଇଏ ଭୁବନେଶ୍ୱରକୁ ଜଗତସିଂହପୁର ଦିଟା ମ୍ୟାଚ୍ ଆଜି ଚାଲିଛି, ଫାଇନାଲ ମ୍ୟାଚ୍ ଏଇଟା, ମାନେ ସେମିଫାଇନାଲ।
खेल के दौड़ पड़े थे। डॉट बॉल इस समय आती हुई।
ଏଇଟା ସେମିଫାଇନାଲ ନୁହେଁ।
इसके बाद सिर्फ एक मैच बचा है।
ଏଇଟା କଣ ସେମିଫାଇନାଲ? ଏ ଦିଟା ଜିତିବ ନା।
हल्के बल्ले से फ्लिक करते हुए फील्डर वहां पे तैनात और एक सिंगल मिलती हुई। इस सिंगल के साथ दल का स्कोर पहुंचता हुआ 2 रन पर। जीजीपी फाइटर भुवनेश्वर।
ଦର୍ଶକ ସବୁ ଫାଁ ଖାଁ, ସବୁ ଦର୍ଶକ ପଳେଇଲେ ଘରକୁ। ବର୍ତ୍ତମାନ ରାତି 3ଟା 20। ଆଉ ଏଠି ବସିବା ଦର୍ଶକ ଅଛନ୍ତି, ଦର୍ଶକ ବସିବା ଦର୍ଶକ କମ୍ ଅଛନ୍ତି ଏଠି।
विकेट के पीछे विकेट कीपर पप्पू स्वाई इस गेंद को रोककर रन आउट का चांस उठाने की कोशिश कर रहे थे, लेकिन और एक डॉट बॉल।
ଜବରଦସ୍ତ ମ୍ୟାଚ୍, ଏଇ ମ୍ୟାଚ୍ ଜବରଦସ୍ତ ମ୍ୟାଚ୍।
ସେକେଣ୍ଡ କ୍ୱାର୍ଟର
ଆଗରୁ ଯେତେ ମ୍ୟାଚ୍ ହଉଥିଲା ସବୁ ଫାଙ୍କା ଫାଙ୍କା ପଡୁଥିଲା, ଏଇ ମ୍ୟାଚ୍ କିନ୍ତୁ ଜବରଦସ୍ତ ମ୍ୟାଚ୍ ଏଇଟା। ଦେଖ, ତିନିଟା ମ୍ୟାଚ୍ ଏଠି ଚାଲିଛି।
ओ हो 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 हो, गेंद देखिए, गेंद नहीं रॉकेट था ये।
ଖେଳ ଶୀଘ୍ର ଶୀଘ୍ର ଷ୍ଟାର୍ଟ କର।
ଏ ଡ୍ୟାନ୍ସିଂ ଅମ୍ପାୟାର ଆଉ ନାଚୁନାହାନ୍ତି। ରାତି 3ଟା ହେଲେ ନା, ଆଉ ନାଚିବାକୁ ଟିକେ ଇଚ୍ଛା ହଉନି। ଡ୍ୟାନ୍ସିଂ ଅମ୍ପାୟାରଙ୍କ ନାଚିବାକୁ ଇଚ୍ଛା ହଉନି।
ଭଲ ମ୍ୟାଚ୍ ହାରିଗଲ କି?
ହଁ।
तेरे के इस ओवर का रन का चांस था, पपुन स्वाई रुक चुके थे गेंद।
ମାନେ ଖାଲି ରନ୍, ସିଙ୍ଗଲ ସିଙ୍ଗଲ ରନ୍ ଆରାମସେ ଚାଲିବ।
सिंगल के साथ।
ହଁ, ଭାରି ମନ ଦୁଃଖ।
GGP fighter Bhubaneswar.
ବାଡ଼ଉଥିଲା ସେଠୁ ନା।
ବାରଟା ସେ ମ୍ୟାଚଟା ଫିଟିଥିଲା।
ଆରେ, ପ୍ରଥମେ ତ ଲଗେଇଦେଲା ପ୍ରଥମର 12 ରନ।
यहाँ पे
ମ୍ୟାଚ୍ ଥିଲା ଆଉ।
40 ଖେଳୁଥିଲା।
यहाँ पे 40 साथ बल्लेबाजी करनी पड़ेगी 6 ओवर पर।
ସେଇ ମ୍ୟାଚଟା ଭଲ ଖେଳୁଥିଲା।
विकेट ईगल अगर इस मिट्टी के पिच के बावजूद अगर आप कंक्रीट का पिच होती तो फिर कंक्रीट के पिच में विकेट ईगल का बल्ला यहाँ पे खामोश ना रहता अब तक का। और इसी वजह से विकेट ईगल कंक्रीट के पिच में बहुत बढ़िया क्रिकेट खेलते हैं। लेकिन गेंद देखिए, ना बल्ले के साथ कोई संपर्क, ना ही कोई इस समय इरादा। और एक डॉट बॉल, वो भी बाउंसर का इस्तेमाल करते हुए। पहला बाउंसर का इस्तेमाल किया और वार्निंग मिल चुका है।
ये मैच बड़ा संघर्षपूर्ण मैच है।
हवा पे गेंद और बाहर जाते हुए विकी, सफलता मिलता हुआ पहला। 3 रन पे प्रथम ओवर से
ଏ ସବୁ ଖଞ୍ଜା ଖଞ୍ଜା ହେଇଗଲା।
ବସି ବସି ନାଚିବ ଟିକେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବ ନା ଆଉ।
ହଁ, ଆଉ ଖାଲି ବସି ବସି ଖାଲି ବୁଝୁଛନ୍ତି।
बॉल और गेंद के साथ बल्ले का कोई मिलाप नहीं और एक डॉट बॉल स्टंप के ऊपर से जाता हुआ। ये इशारा मिली है मास्टर पिंटू की ओर से। खूबसूरत अंदाज के साथ मात्र एक रन खर्च किया।
बढ़िया वाला पकेଇଥିଲା।
बढ़िया ओवर घटी है जीजीपी फाइटर भुवनेश्वर के सामने। फ्रेंड सिक्स साई जगतसिंहपुर का गेंदबाज चिंटू और शशांक 2 ओवर पर 3 रन को विकेट।
ଗୀତ ପୁରା ଏଣ୍ଟରଟେନମେଣ୍ଟ ଗୀତ ଲାଗିଯାଉଛି ପ୍ରଥମରୁ।
ଏଣ୍ଟରଟେନମେଣ୍ଟ ହେବେ, ନହେଲେ ଆଉନାହାନ୍ତି, ଘରେ ଶୋଇବେ, ଶୀତ ହଉଛି, ତମକୁ ଦେଖିବାକୁ ଟିକେ
ଡ୍ୟାନ୍ସିଂ ଅମ୍ପାୟାର ଆଉ ନାଚୁନାହାନ୍ତି। ଆଉ ଆଗରୁ ଯାହା ନାଚୁଥିଲେ, ଆଉ ନାଚୁନାହାନ୍ତି ଡ୍ୟାନ୍ସିଂ ଅମ୍ପାୟାର। ଲୋକମାନେ ଯାହା ଥିଲେ ସବୁ ପଳେଇଲେ। ମାନେ ପ୍ରଥମରୁ ପୁରା ଖଚା ଖଚ ଦର୍ଶକ ଥିଲେ, ଏବେ ଦର୍ଶକ ପୁରା ପଳେଇଲେ ଘରକୁ ସବୁ। 3ଟା 15 ରାତି ହେଲେ ନା।
हल्के बल्ले से फ्लिक करते हुए का खिलाड़ी वहाँ पे बन जाएगा दर्शक।
आराम से चार। Fine shot. Fine shot, आराम से चार।
और हल्का सा फाइन कट करते हुए फाइनल के दरमियान में 7 रन।
बहुत सुंदर बैटिंग, 4 रन। बहुत सुंदर रन, 4 रन।
जीजीपी फाइटर अभी भी इस समय लड़ता हुआ, क्योंकि 6 ओवर का मैच है। ना उम्मीद ना बनिए, क्रीज पर डटे रहिए, रन बनाइए।
वाह!
यहाँ पे खेलना दौड़ पड़े, रन के लिए भागना चाहते थे, लेकिन रोमन को शायद कुछ बहुत ज्यादा जल्दबाजी था, तो इस वजह से
ବଢିଆ ଖେଳୁଥିଲା ସେ। ବୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ।
ସେ ବି ଦେଖି ଦେଖିକି ଆଜ୍ଞା ଆଉ ରହିପାରିଲେନି, ପିଣ୍ଟୁ ଭାଇ ସହିତ ଡ୍ୟାନ୍ସ କରୁଥିଲେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆଜି ଦିନର ଶେଷ ମ୍ୟାଚ୍ ଶେଷ ହେଇଯିବ ଏବଂ କାଲି ପୁଣି ଥରେ ସନ୍ଧ୍ୟାରୁ ଏମପିଟିଏଫ ର ତୃତୀୟ ଦିନ ବା ଉଦଯାପନ ଦିବସ।
ଚିୟର ସହିତ।
କାଲି ଚେୟାର ଆସିବେ।
ସମ୍ଭାବନା 70% ଅଛି।
ତାହେଲେ अगर ड्राइव करके भागे, रन का चांस, सिंगल इस समय मिलती हुई। 2 ओवर 4 बॉल पर 8 रन, 2 विकेट। जल्दी ଟିକେ ଟେନସନ ରେ ଅଛନ୍ତି।
ଅମ୍ପାୟାର ଠିଆ ହେଇଛନ୍ତି ବାଉଣ୍ଡ୍ରି ବାହାରେ।
ପୁଣି ଗୋଟେ ଡଟ୍ ବଲ୍।
ବାଉଣ୍ଡ୍ରି ବାହାରେ ଅମ୍ପାୟାର।
ଶେଷ ବଲ୍ ଏଇ ଓଭରର।
ଏ ଦର୍ଶକ।
ମାତ୍ର 5 ରନ ଦେଇଛନ୍ତି ଏଇ ଓଭରରେ।
ଅଳ୍ପ ହାତ ଗଣତି ଦର୍ଶକ ରହିଲେ, ଆଉ ଦର୍ଶକ ନାହାନ୍ତି।
ସୁନ୍ଦର କମବ୍ୟାକ୍ ଶଶାଙ୍କ ଦ୍ୱାରା ଏବଂ ସୁନ୍ଦର ବୋଲିଂର ନମୁନା ଫ୍ରେଣ୍ଡ ସିକ୍ସାଇ ଜଗତସିଂହପୁରର ବୋଲର ମାନଙ୍କ ଦ୍ୱାରା। 3 ଓଭର ପରେ 8 ରନ, 2 ୱିକେଟ।
ମାନନୀୟ ମାନି ବାପା କହିଲା ସବୁ ଅମ୍ପାୟାର ପଳେଇଲେ।
ଆଉ ଟିକେ ଆଗକୁ ଆସ।
ଅମ୍ପାୟାର ପୁରା ଦିଲଖୋଲା ଅମ୍ପାୟାର।
ଜୟ ଜଗନ୍ନାଥ। ଚତୁର୍ଥ ବଲ୍।
ହ୍ୱାଇଟ୍ ବଲ୍, ପୁରା ପଡ଼ିଆ ବାହାରେ।
ଏ ଅମ୍ପାୟାର ଭାଇ, ଟିକେ ଏଣ୍ଟରଟେନମେଣ୍ଟ କର ଲୋକଙ୍କୁ।
ୱାଇଡ୍।
ହେଲା, ଯଦି ଏଣ୍ଟରଟେନମେଣ୍ଟ କରିପାରିବନି ତାହେଲେ ଶୁଅ। ହେଲା, ଟିକେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କର, ନହେଲେ ଘରେ।
ଚିଣ୍ଟୁଙ୍କର ଦ୍ୱିତୀୟ ବଲ୍, ସାମ୍ନାରେ ରୋମୁ। ଦେଖାଯାଉ ଚିଣ୍ଟୁଙ୍କ ବଲକୁ କେମିତି ସାମ୍ନା କରୁଛନ୍ତି ରୋମୁ। ରୋମୁକୁ ବୁଝି ସୁଝି ଖେଳିବାକୁ ପଡିବ। ଏଥି ସହିତ ସିଙ୍ଗଲ ଚୋରି ଦେଇଛନ୍ତି ରୋମୁ।
ଆରାମସେ ସିଙ୍ଗଲ ସିଙ୍ଗଲ ରନ୍ ଆରାମସେ ହଉଛି।
ଦଳୀୟ ସ୍କୋର 9।
ରୋଡ ପୁରା ଫାଙ୍କା, କେହି ନାହାନ୍ତି ଆଉ ଦର୍ଶକ।
ସରି, ଦଳୀୟ ସ୍କୋର 10।
ଅମ୍ପାୟାର ଭାଇ, ଟିକେ ଏଣ୍ଟରଟେନମେଣ୍ଟ କରିବ ହେଲା।
ସେ ବାଣ୍ଡ ଗୀତ ତ ବଜଉନି।
ନହେଲେ ଶୋଇପଡ଼ ଘରେ ଯାଇକି ପଖାଳ ମାରିକି। ହଁ, ଲୋକ ଆଉ ଆସିବେନି ଶୀତ ଦିନ।
ଆଉ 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 ବ୍ୟାଟ ବାଜି।
ପୁରା ଫୁଲ ଏଣ୍ଟରଟେନମେଣ୍ଟ ଚାଲିଛି।
ଚତୁର୍ଥ ବଲ୍। ସାମ୍ନାରେ ଅନନ୍ତରାଜ ବାଉ।
ଲୋକ ଆଉ କେହି ନାହାନ୍ତି ଦର୍ଶକ।
ଦେଖାଯାଉ ବାଉକୁ କେମିତି ସାମ୍ନା କରୁଛନ୍ତି।
ସବୁ ଦର୍ଶକ ବାହାରକୁ ପଳେଇଲେଣି, ଘରକୁ ସବୁ ପଳେଇଲେ। 3ଟା ରାତି ଗୋଟେ ହେଇଗଲା।
ଖେଳିବାକୁ ପଡିବ। ଏଥି ସହିତ ବଲଟି ବିଟ୍ କରୁଛନ୍ତି। ଏଥି ସହିତ ୱାଇଡ୍, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଦଳୀୟ ସ୍କୋର 11।
ପଡ଼ିଆ ପୁରା ଫାଙ୍କା।
ଏଥି ସହିତ ଆଉ ଏକ ରନ୍ ଚୋରେଇ ନେଇଛନ୍ତି ବାଉ।
ମଜାଦାର ମ୍ୟାଚ୍ ଏଇଟା। ମାନେ ଏଇ ମ୍ୟାଚରେ ଯିଏ ଜିତିବ ସେ ସେମିଫାଇନାଲକୁ ଯିବ। ଦି ଜଣଙ୍କ ଭିତରେ ସେମିଫାଇନାଲ ହବ। ସେମିଫାଇନାଲ ପରେ ଦେଖାଯିବ। ଆଚ୍ଛା, ପୁରା ଉପର ଉପର ବଲ୍ ଯାଉଛି, ଖେଳି ପାରୁନି। ଓଭର ଶେଷ ହେଇଗଲା ଏ ଓଭର। ଜଗତସିଂହପୁର। ବାରମ୍ବାର
ଘରୁ କଟା ହବ, ତମେ ଜମା ନାଚୁନା, ଘରେ ଶୋଇପଡ଼।
ବାମ ହାତ ବ୍ୟାଟ୍ସମ୍ୟାନ୍।
ମୋର କୋଉଟା? ଏ ଦାଡୁ, ଏ ତାଙ୍କୁ କହିବୁ ସେ କାଇଁ କଣ ହଲଉନ୍ତି ହେଲେ ଏମିତି ନାଚିବନି? ଏ କାଇଁ ଆଇତି?
ଏ ଉପରେ ଏଣ୍ଟରଟେନ୍ କରୁଛି ଏଠି ବସିକି। ବାବା। ଚୌକା ଯଦି ତିନି ଚାରିଟା ବାଜିବ ତାହେଲେ ହବ। ବିନା ଚୌକା ନାହିଁ, ଖାଲି ସିଙ୍ଗିଲ।
ବାଜି ଯାର ବ୍ୟାଟ୍ରେ ଆଉ। ବାह!
ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଦଳ ପହଞ୍ଚିଛି 14 ରନରେ।
ସରିଗଲା, ଏବେ ସେକେଣ୍ଡ ଇନିଂସ ଚାଲିବ।
पप्पू नासवाई
ସେକେଣ୍ଡ ଇନିଂସ ପାଇଁ।
हल्के बल्ले से डिफेंस करते हुए एक सूची देते हुए इस इनिंग्स का।
ସେକେଣ୍ଡ ଇନିଂସ ଚାଲିଲା। ଏଠୁ ବାଡ଼ି ଦଉଛି। ହଁ, ହେକ୍ ଆ ଠିକ କଥା।
यहाँ पे और धकेल कर सीधा बाहर भेज दिया।
ଏ କୁଡ଼ିଆ ବାଡ଼ି ଦଉଛି ନା?
खाता खोलते हुए फ्रेंड्स एक्साई जगतसिंहपुर का 4 रन के साथ में पप्पू स्वाई।
ଚଢି ଖେଳୁଛି ବା।
पिछला मैच का इनिंग्स आपको याद होगा, वो 40 रन के ऊपर वाला पारी। स्लॉग स्वीप लगाने का प्रयास कर रहे थे, लेकिन लाइन से काफी बाहर, व्हाइट बॉल। ଏଇଠୁ ଯୋଉ ଦଳ ଜିତିବ ସେ ଆମ୍ନା ସାମ୍ନା ଭେଟିବ ରୟାଲ ଏକ୍ସାଇ ପୁରୀ ସହିତ ସେମିଫାଇନାଲ 1ରେ। ପୁଣି ଗୋଟେ ଡଟ୍ ବଲ୍।
ଭାଇ, ମ୍ୟାଚ୍
5 ରନ୍ 3
100 ରନ ଥିଲେ, ୟାର ଏକୁଟିଆ 60 ରନ।
ବାଗାଇ ପକା, ମ୍ୟାଚ୍ ହେଲା।
पप्पू स्वाई फ्लिक करने की कोशिश कर रहे थे, अपना विकेट गंवाते वापस जाएंगे। पहला झटका लगता हुआ फ्रेंड्स एक्साई जगतसिंहपुर को।
ଗଲା ପୁରା ମସ୍ତ, ମାନେ ଚେୟାର ଗଲା କିଛି ଆବଶ୍ୟକ ନାହିଁ, ଅମ୍ପାୟାର ଯେମିତି ନାଚୁଛନ୍ତି।
ଟେକି ଟେକି ଯିବ ରାନୀ ପଣ୍ଡା, ତମକୁ ଦବ ଦଣ୍ଡା। ପଛ ପଛରେ ଜଙ୍ଗଲ ଅଛି ଟି? ହଁ, ଅଛି ଅଛି। ଦେବବ୍ରତ ବେହେରା और एक यहाँ पे चांस, अपील काफी तेज और इसके साथ देवव्रत का विकेट। काफी तेज से समय थ्रो थी और वहां पे कोई गलती नहीं किया आदित्य ने।
ଦିଟା ଗୋଟେ ହେଇଗଲା ଏ ଭଡ଼ ଭଡ଼ ଦିଟା ଗୋଟେ ପଡ଼ିଗଲା।
ପ୍ରଥମ ଓଭର 5ଟା ବଲ୍, 5 ରନ, 2 ୱିକେଟ। सामने शकील।
15 ରନ ତ ଆରାମସେ ଜିତିଯିବେ।
और विकेट ही एकमात्र ऐसा जरिए है जो सेमीफाइनल तक ले पहुंच सकता है जी फाइनल को लेकिन सामने फ्रेंड्स एक्साई के सफलतापूर्वक बल्लेबाज बुट्टू।
ରନ୍ ହେଲାନି କିଛି ହେଇନି। ପଳେଇଲେ ଘରକୁ, ଆମେ ଖାଲି ଏଠି ବଇଛୁ। ଗୀତ ପରେ ବାଜୁଛି ନମ୍ବର ୱାନ୍। ଏଇଠି ଖେଳ ହଉଛି। ଏମିତି ଷ୍ଟାଡିୟମରେ ବସିକି ଦେଖିଲା ବେଳେ ସବୁ ଦେଖୁଛନ୍ତି ବସିକି।
लुटन साहू गेंदबाजी पर।
ଏଇଟା ହଉଛି ଷ୍ଟାଡିୟମ ମାନେ ଗ୍ୟାଲେରୀ।
ଓ ଅମ୍ପାୟାର ଭାଇ, ତମେ ନାଚୁନା ଶୋଇ ପଡୁଛ।
सामने
ଏ ପୁରା ଏଣ୍ଟରଟେନମେଣ୍ଟ।
बुट्टू। शाबाश, गेंदबाजी के साथ आगाज करते हुए सामने बुट्टू रिवर्स मास्टर। बल्ले के साथ संपर्क नहीं और के डॉट बॉल यहां से डालते हुए। कुछ इस प्रकार का पारी खेला था, मुझे याद भी याद है, साई वॉरियर्स के लिए बुट्टू ने रॉयल
ମାନେ ଜଗତସିଂହପୁର, ସୋନପୁର କେତେ ଆଡୁ ପିଲା ଆସିଛନ୍ତି ଖେଳିବାକୁ।
फील्डर तैनात।
ଆରେ ହେ, ଚାରି କରିଦେଲା ରେ।
लेकिन क्विक बढ़ते हुए नहीं, चार मिलती हुई।
ଆରେ ଧରିକି ବଲଟା ଚାରି କରିଦେଲା।
और इस चार के साथ दल का स्कोर 9 रन। अब मात्र 11 रन चाहिए।
27 गेंदों पर।
ବଲଟା ହାତରେ ପଡ଼ିଥିଲା ଆଉ ଛାଡ଼ିଦେଲା, ଚାରି କରିଦେଲା।
और पहला सेमीफाइनल के लिए रॉयल एक्साइट पुरी के साथ कौन सा टीम भिड़ेगा देखते हैं।
ଏଟା ସେମିଫାଇନାଲ, ଯିଏ ଖେଳିବ ଏଠି, ଯିଏ ଜିତିବ ସେ ଫାଇନାଲକୁ ଯିବ।
और याद रखिए, क्रिकेट का जंग है तो फिर यहाँ पे कोई किसी को छोड़ेगा नहीं। मात्र 10 रन चाहिए।
10 ରନ୍ ପାଇଁ ସଂଘର୍ଷ କରିବାକୁ ପଡ଼ିବ।
उनके बल्ले से सिंगल लेने का प्रयास कर रहे थे और एक सिंगल के साथ शोर बदला। सामने प्रकाश कुमार सावल।
ଜିତିଯିବେ ଆରାମସେ। ଆଉ ଏ ଲୋକ ଘୁମେଇ ଘୁମେଇ ଏଠି ଶୂନ୍ୟ ପଇଲାଣି। ଖେଳ ଦେଖି ଦେଖି ଘୁମେଇ ଘୁମେଇ ନୋଟି ପଇଲେଣି। ଚାଲି ଯା, ଘରକୁ ଯା।
सिंगल के साथ 11।
10 ରନ୍ ହବ କଣ ହବ? ଏ ଚାଟା ବି ଛାଡ଼ିଦେଲା ପା ଏଠି ଆଉ ପୁଣି
और ये भी थोड़ा सा लाइन से बाहर है और इस समय अतिरिक्त और अतिरिक्त की वजह से बहुत करीब आकर पहुंच चुका है फ्रेंड्स एक्साइट जीत के।
ହଁ। ହଁ, ସୁନା ହାତରେ ଆଙ୍କର ଦୁଇଟା ୱିକେଟ୍ ପଳେଇଲାଣି ଯେ।
8 रन दूर।
ଆରେ ହେ ମରି।
हाँ ना ना हाँ ना के बीच में विकेट का और एक बार बड़ा सहारा मिलता हुआ जीत की फाइनल को।
ରନ୍ ଆଉଟ୍ ହେଇଗଲା ଏଇଥିରେ। ସେତିକି ବି ହେଇପାରିବନି। ଫିଲ୍ଡ ରୋମାଣ୍ଟିକ ଡ୍ୟାନ୍ସ ଦେଖ, ଏଇଟା ରୋମାଣ୍ଟିକ ବାଲା ଆସିବ।
नए बल्लेबाज मृत्युंजय महाराणा। 2 ଓଭର ପରେ 12 ରନ୍, ତିନିଟା ଗୋଟିଏ ୱିକେଟ। 24 ବଲରେ 8 ରନ୍ ଦରକାର।
ସେ ବଲରେ 8 ରନ୍, ଆରାମସେ ଜିତିଯିବେ। ଜିତିବେ ନା ହାରିବେ? ଜିତିଯିବେ ନା?
ଜିତିବେ। 24 ବଲକୁ 8 ରନ୍, ଆଉ ଜିତିବେନି?
ଭାଇ, ଚାଟା ଛାଡ଼ିଦେଲା ଆଉ ନହେଲେ
ହ୍ୱାଇଟ୍ ବାଇରେ ହେଇଯିବ।
24 ବଲରେ 8 ରନ୍। ହଁ, ହ୍ୱାଇଟ୍ ବାଇରେ ହେଇଯିବ ବା।
ଲାଇଟ୍ ନାହିଁ, ତମେ ମୁଁ ମିଷ୍ଟିରେ ଛାଡ଼ିଛ।
କାଲି ଆସିବା, କାଲି ପୁଣି ଇଣ୍ଟରନେଟ୍ କରିବା ଆସିକି ଦେଖିକି।
संपर्क हल्के बल्ले से।
ଖାଲି ଏମିତି ବ୍ୟାଟ୍ ଚଲେଇଲା ମାନେ ଚାରି ହବ।
ଡଟ୍ ବଲ୍।
ବ୍ୟାଟ୍ ଖାଲି ଚଲେଇଲା ମାନେ ଚାରି ହବ, ଆଉ କିଛି ଶୁଣାଉନି। କୋଉଠି?
रिवर्स करने की कोशिश, लेकिन अच्छी वापसी अनंत राज। यह शॉट बुटू के द्वारा।
ସରିଗଲା ମ୍ୟାଚ।
ମ୍ୟାଚ୍ ସରିଗଲା।
क्या
ଆଉ ମ୍ୟାଚ୍ ନାହିଁ ଆଉ।
16।
ଏଇଠି ଯୋଉ ଚାରିଟା ଦେଇଦେଲାନି ସେଠୁ ହାତ ଧରିକି ନ ଯାହା ଦେଇଥାନ୍ତା।
अब मात्र एक बाउंड्री चाहिए।
ରହୁନା, ସେମିଫାଇନାଲ ମ୍ୟାଚ୍ ଅଛି ଓଇ।
ଆଉ କଣ ସେମିଫାଇନାଲ ହବ?
ୟା ପରେ ସେମିଫାଇନାଲ ହବ ବା।
ହଁ, ନାହିଁ, ଆଉ କିଏ ରହିବ?
ରହୁନା। ସେମିଫାଇନାଲ ଜିତିଲେ କାଲି ଫାଇନାଲକୁ ଇଏ ଯିବେ।
ହଁ, ସେମିଫାଇନାଲ ଜିତିଲେ ତ।
ରହୁନା।
ସେମିଫାଇନାଲ କାର କାର?
ଖେଳ ହବ ବା।
ସେ ଯୋଉ ସାଖଳ ବାଲା ସେମାନେ
ସଇଲେ ନା ଆଉ ଅଛି ଯେ?
ସଇଲାଣି, ଆଉ ଅଛି।
ବଡ଼ ବଡ଼ ଭିଡ଼ିଓ ଗୁରା କୋଉଥିରେ ଛଡ଼ା ହବ?
ଦେଇଦେଲା ତା ହାତକୁ।
हवा पे गेंद और विकेट।
ସେ 100 100 ଦୌଡ଼ିଛି ଆଉ ଜିତିବାକୁ ଆଉ 3 ରନ, 3 ରନ ହେଇଗଲେ ଜିତିଯିବେ। ସେମିଫାଇନାଲ ମ୍ୟାଚ୍ ହବ ୟା ପରେ।
ये मैच है बहुत लंबा जाता हुआ।
ଆଉ କେତେ ଗୁଟେ ହେଇଗଲା?
ନା ନା, ଲାଇଟ୍ ହାଇଟ୍ରେ ବନ୍ଧା ହେଇଥିଲା, ତଳୁଆ ବନ୍ଧା ହେଇଥାନ୍ତା।
ओवर का परिसमाप्ति, मात्र एक रन खर्च किया।
ନା, 30 ପଇଁତିରିଶ ନହେଲେ କିଛି ହବନି।
ଅଳ୍ପ ରନ୍।
ମାତ୍ର ଏତିକି ରନ୍ ଆଉ 3 ରନ୍ ରହିଲା ଜିତିବାକୁ।
ଛଅଟା।
କାଲି କଣ ହବ?
3 रन के लिए लड़ते हुए जीजीपी
3 ରନ୍ କୋଉଠି ତିନି ଦିଟା ଗୋଟେ ପଳେଇଲାଣି।
और एक अच्छी गेंद सर के ऊपर से जाता। ଦୁଇ ବଲ ରେ ଦୁଇଟା ଡଟ୍ ବଲ୍ ସକିଲ। बॉल पीड़ा और इसके साथ विकेट, विकेट नंबर 7। फ्रेंड्स, इस साइड जगतसिंहपुर इस समय लड़खड़ा चुका है। मैच को बदल दिया शकील की इस ओवर में।
ନା, ସିଙ୍ଗିଲ ଆରାମସେ ହବ।
7 विकेट गवा चुका है दल।
ସେଠୁ ଗୋଟେ ୱାଇଡ୍ ପଡ଼ିବ, ପଡ଼ିବ ୱାଇଡ୍।
सामने कप्तान।
ହ୍ୱାଇଟ୍ର ଚାନ୍ସ ନାହିଁ, ମୁଁ ତମକୁ କହିବି। ଇଏ କଣ ଗାଁ ପିଲା ହେଇଛି ପକେଇଦେବୁ ହ୍ୱାଇଟ୍।
शकील।
ଡେଲି ପକଉନ୍ତି ଦେଖେ।
अपील है और इसके साथ आठवां विकेट। ହାତରେ ମାତ୍ର ଦୁଇ ୱିକେଟ। ରାତି 3ଟାରେ କଣ ହଉଛି ଆଜ୍ଞା?
ଦେଖେ।
ଯୋଉ ମ୍ୟାଚ ଆଜ୍ଞା 10ଟାରେ ହବା କଥା, ସେ ମ୍ୟାଚ ହେଇଛି କେତେବେଳେ? ରାତି 3ଟାରେ। ସୁନ୍ଦର ବୋଲିଂର ନମୁନା ଜିଜିପି ଫାଇଟର ବୋଲର ମାନଙ୍କ ଦ୍ୱାରା। ଶହେ ହାତୀ ଏକା ଲଢୁଛି ଆଜ୍ଞା ସକିଲ ମହାରଥୀ। 4 ବଲରେ ଚାରିଟା ୱିକେଟ, ଚାରିଟା ୱିକେଟ ନେଇ ସାରିଲେଣି। ଶେଷ ବଲ କଣ ପୁଣି ଗୋଟେ ୱିକେଟ ନେବେ? 7ଟା ବଲରେ 3 ରନ୍, ଶେଷ ୱିକେଟ। ନାଲିବତୀ, ପୁଣି ନାଲିବତୀ, ପୁଣି ଗୋଟେ ନାଲିବତୀ ଏବଂ କଣ ଶେଷ ବଲରେ ପୁଣି ଗୋଟେ ନାଲିବତୀ ଦେଇକି ଜିଜିପି ଫାଇଟର ଭୁବନେଶ୍ୱରକୁ କ୍ୱାଲିଫାଇ କରିପାରିବେ ସେମିଫାଇନାଲ ମ୍ୟାଚରେ? ଶଶାଙ୍କ ମହାରଣା ସାମ୍ନାରେ ଶେଷ ବଲ, ଡଟ୍ ବଲ୍। ଟିକେ ଲାଗୁ ତାଳି ଟିକେ ସକିଲ ପାଇଁ। ମେଡେନ ଓଭର ସହିତ ଚାରିଟା ୱିକେଟ ଏଇ ଓଭରରେ। 6 ବଲରେ 3 ରନ୍ करते हुए दीपक।
ଭଡ କିନି ଚାରିଟା ପଡ଼ିଗଲା, ପଡ଼ିଗଲା କଣ ଗୋଟିଏ ୱିକେଟ? ମାନେ ଚାରି ୱିକେଟ ଭଡ ଭଡ କରି ପଡ଼ିଗଲା ଗୋଟିଏ ଓଭରରେ।
अब तो पूरी राज ने और शकील ने क्या बढ़िया
ଛଅଟା ବଲରେ ଚାରି ୱିକେଟ, ପୁଣି ମେଡେନ। ପୁଣି ମେଡେନ। ମାନେ 3 ରନ୍ ହଉଥିଲା 12ଟା ବଲରେ 3 ରନ୍, ସେତକ ବି ହେଇପାରୁନି।
दिया है, रुक को बदल दिया है। तीन
ପକେଇଛି କିନ୍ତୁ ବଲ।
लुटल साहू, शकील और अनंतराज। लेकिन आखिरी ओवर डालने के लिए कप्तान खुद आते हुए और ऐसे मोड़ पे बिल्कुल इस समय सत्यरंजन साहू पीछे हटने वाले नहीं है और उनके साथ साथ शशांक महाराणा बस सिंगल को रोकना चाहेंगे और दूसरी छोर पर रन को बटोरना चाहेंगे।
ହଁ, ତିନିଟା। ଆଉ ତାକୁ ବୁଝାଉନି ସମସ୍ତେ।
କହୁଛି ସେଇଠୁ ବା।
6 ବଲ୍ 3 ରନ୍, ଶେଷ ୱିକେଟ, ଶେଷ ମୁହୂର୍ତ୍ତ। आवाज चले।
ଗୋଟିଏ ୱିକେଟ, ଆଉ ନାହିଁ।
ୱାଇଡ୍ ଦେଖିଲ, ଗଲା ୱାଇଡ୍।
लाइन से काफी बाहर आते हुए वो अतिरिक्त रन
ୱାଇଡ୍ ଗଲା। ଆ ଠିଆ ହେଲେ ୱାଇଡ୍ ହବ।
यहाँ से एक रन दूर है, क्योंकि अगर आप एक रन बना लेते हैं तो फिर मैच हो जाएगा लेवल।
ଆଉ କଣ, ଆଉ ଠିଆ ହେଲେ ରନ୍ ହେଇଥାନ୍ତା।
6 ବଲ୍ 2 ରନ୍, ଜିତିବା ପାଇଁ 1 ରନ୍ ଦରକାର ମ୍ୟାଚ୍ ଟାଇ ପାଇଁ। क्या पहली गेंद व्हाइट के बाद
କ୍ରିକେଟ ଜିନିଷଟା କ୍ରିକେଟ ସାଙ୍ଗେ ସାଙ୍ଗେ ପଳେଇବ ଭଟକିନି। ସେ ପୁରା ପଟା ପକେଇଦେଲା। ୱାଓ! ଆଉ ଅଛି, ଆଉ ଖାଇବ। ଶଳା ସବୁ ସାରିଦେଲା। ସେ ଯେତେବେଳେ ଯାହା ନେଇକି ଆଇଥିଲା ସବୁ ସାରିଦେଲା।
यानी टाई जो मेहनत किया फेर दिया अब्बास ने।
ପୁରା ରୋମାଞ୍ଚକ ସ୍ଥିତିରେ ପହଞ୍ଚିଗଲା। ଯାହା ହେଇକି ଆସିଥିଲା ସବୁ ସାରିଦେଲା ସେ ବଲ୍ ପକେଇ।
दो गेंदे दो वाइड बॉल के साथ मैच इस समय आता हुआ लेवल।
ଦିଟା ବଲ୍ ପକେଇକି ସବୁ ସାରିଦେଲା, ଦିଟା।
6 गेंदे 1 रन।
ଆଉ କଣ ହବ ଆଉ?
सफलता चाहिए।
ଆଉ କିଛି ନାହିଁ, ଆଉ ସଫଳ ଫଳ କିଛି ନାହିଁ ଆଉ।
ସବୁ ପରିଶ୍ରମ ତ ପାଣିରେ ଫୋପାଡ଼ି ଦେଲ।
ଆଉ
ଛି ଛି ଛି।
ସବୁ ସାରିଦେଲା ମ୍ୟାଚରେ। ହଁ, ଖେଳଟା ବଢିଆ ଥିଲା ନା?
ଶେଷ 6 ବଲ୍ 1 ରନ୍, ମାତ୍ର ଗୋଟିଏ ୱିକେଟ ହାତରେ।
ମାନେ ଖେଳ ପୁରା ବଢିଆ ଥିଲା। ଯା।
ଡଟ୍ ବଲ୍, ଚେଷ୍ଟା ଜାରି ରଖିଛନ୍ତି ସତ୍ୟରଞ୍ଜନ।
ହବ ହବ, ସେ ବାଡ଼େଇ ଦବ, ସେ ବାଡ଼େଇ ଦବ।
ନିଜ ଟିମକୁ ଜିତିବା ପାଇଁ ମାତ୍ର 1 ରନ୍ ଦୂରରେ।
ଦେଖ, ପାଖାପାଖି ପୁରା ସମସ୍ତେ ଠିଆ ହେଇ ପଡ଼ିଲେ। ସୁପର ଓଭର ପାଇଁ ଖେଳ ଚାଲିଛି। ଆରେ, ଛକା ବାଡ଼େଇ ଦେଲା ଆଜ୍ଞା, ଛକା! ଛକା ବାଡ଼େଇ ଦେଲା। ଛକା ବାଡ଼େଇକି ସୁପର ଓଭର ଚାଲିବ।
ଗୋଟେ ସମସ୍ତଙ୍କର ଅତି ପ୍ରିୟ ମ୍ୟାଚ୍ ସୁପର ଓଭର।